Hello friends, Jay Jagannath. Welcome to once again my Success Classes. ଆଜି ଆମେ ଓଡ଼ିଆ ବ୍ୟାକରଣର ଗୋଟିଏ ନୂଆ ଟପିକ୍, ଯାହାକି ଛନ୍ଦ ବୋଲି ଆମେ ପଢ଼ିଥିଲେ, ତାର ଅନ୍ୟ ଗୋଟିଏ ଭାଗ ଯାହା ହେଉଛି ଅଳଙ୍କାର, ତା ବିଷୟରେ ଆଜି ଆମେ ପଢ଼ିବା। ଆସନ୍ତୁ ପଢ଼ିବା ଅଳଙ୍କାର। ଓଡ଼ିଆ ବ୍ୟାକରଣ ଶାସ୍ତ୍ରରେ ଅଳଙ୍କାର ହେଉଛି ଅଳଙ୍କରୋତି ଇତି ଅଳଙ୍କାରଃ, ଅର୍ଥାତ୍ ଯାହା ସୁଶୋଭିତ କରେ ତାହା ହେଉଛି ଅଳଙ୍କାର। ସାଧାରଣ କଥନ ଅପେକ୍ଷା ଅଳଙ୍କାରଯୁକ୍ତ କଥନ ଅଧିକ ଚିତ୍ତାକର୍ଷକ ଓ ମନୋହର ହୋଇଥାଏ। ମାନବର ସୌନ୍ଦର୍ଯ୍ୟବୋଧ ତଥା ସୌନ୍ଦର୍ଯ୍ୟ ଉପାସନା ପ୍ରବୃତ୍ତିରୁ ଅଳଙ୍କାରର ଜନ୍ମ। ଯେପରି ଶରୀରର ସୌନ୍ଦର୍ଯ୍ୟ ବିଧାନରେ ବିଭିନ୍ନ ପ୍ରକାରର ଆଭୂଷଣର ଭୂମିକା ଯେପରି ଗୁରୁତ୍ୱପୂର୍ଣ୍ଣ, ସେହିପରି ଭାଷାକୁ ସୁନ୍ଦର ତଥା ମନୋହର କରିବା କ୍ଷେତ୍ରରେ ଅଳଙ୍କାରର ଭୂମିକା ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏକାଧାରରେ କହିବାକୁ ଗଲେ ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନ ଆବଶ୍ୟକ, ତାହାକୁ ହିଁ ଅଳଙ୍କାର କୁହାଯାଏ। ଏହି ଅଳଙ୍କାର ପାଇଁ ବାକ୍ୟର ମଧ୍ୟ ଶୋଭାବୃଦ୍ଧି ହୋଇଥାଏ। ଏହି ଅଳଙ୍କାର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଯଥା ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର। ଆସନ୍ତୁ ଏହି ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର ବିଷୟରେ ପଢ଼ିବା। ପ୍ରଥମେ ଆମେ ଶବ୍ଦାଳଙ୍କାର ବିଷୟରେ ପଢ଼ିବା। ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ, ତାହାକୁ ଶବ୍ଦାଳଙ୍କାର କୁହାଯାଏ। ଅର୍ଥାତ୍ ଆପଣ ଯେଉଁ ଶବ୍ଦଟି କହିବେ ବା ଯେଉଁ ପଦଟି କହିବେ, ତାହା ସମସ୍ତଙ୍କ ମନକୁ ଛୁଉଁଥିବ ଏବଂ ମିଠା ଲାଗୁଥିବ, ତାହାକୁ ଶବ୍ଦାଳଙ୍କାର କୁହାଯାଏ। ଆମେ ତିନୋଟି ମୁଖ୍ୟ ଶବ୍ଦାଳଙ୍କାର ପଢ଼ିବା, ତାହା ହେଉଛି ଯମକ, ଅନୁପ୍ରାସ ଓ ଶ୍ଲେଷ। ଦ୍ୱିତୀୟ ପ୍ରକାର ଅଳଙ୍କାର ହେଉଛି ଅର୍ଥାଳଙ୍କାର। ଅର୍ଥର ଏଠି ମାନେ ଟଙ୍କା ନୁହଁ। ଅର୍ଥ ଯେଉଁ ପଦ ବା ଶବ୍ଦ ଆପଣ ଉଚ୍ଚାରଣ କରିବେ ତାର ଅର୍ଥ, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାହାକୁ ଅର୍ଥାଳଙ୍କାର କୁହାଯାଏ। ଏହା ମଧ୍ୟ ଅନେକ ପ୍ରକାରର ଅଛି, ଆମେ କିନ୍ତୁ ପଢ଼ିବା ଚାରି ପ୍ରକାରର, ଯଥା ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ। ଆସନ୍ତୁ ଏବେ ପଢ଼ିବା। ପ୍ରଥମେ ପଢ଼ିବା ଶବ୍ଦାଳଙ୍କାରର ଏକ ଅଳଙ୍କାର, ଯାହା ହେଉଛି ଅନୁପ୍ରାସ। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ, ଆଉ ଥରେ କହୁଛି, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ଉଚ୍ଚାରିତ ହୁଏ, ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ବୁଝିପାରିଲେ? ଏବେ ଗୋଟେ ଉଦାହରଣ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ଉଦାହରଣଟି ହେଉଛି ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏହି ଦୁଇଟି ପାଦକୁ ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, କ, ଳ ଏବଂ ମର ବାରମ୍ବାର ମଧ୍ୟ ଆବୃତ୍ତି ଘଟୁଛି। ଅର୍ଥାତ୍ ଆପଣ ଏବେ ସଂଜ୍ଞାରୁ ଯାହା ବୁଝିଥିଲେ ଯେ ପଦ ମଧ୍ୟରେ ଯଦି ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହୁଏ, ତାହାକୁ ଅନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ହେଲା, ଏହି ପାଦ ଦୁଇଟି କେଉଁ କବିତାର ଏବଂ ଏହାକୁ କେଉଁ ବ୍ୟକ୍ତି ଲେଖିଛନ୍ତି? ଏବେ ଆସନ୍ତୁ ପଢ଼ିବା ଶବ୍ଦାଳଙ୍କାରର ଅନ୍ୟ ଏକ ଅଳଙ୍କାର, ଯାହା ହେଉଛି ଯମକ ଅଳଙ୍କାର। ଏହାର ସଂଜ୍ଞା ହେଉଛି ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ମନେ ରଖନ୍ତୁ, ଏଇ ବାରମ୍ବାର ଏବଂ ଭିନ୍ନ ଅର୍ଥ ମଧ୍ୟ, ଏଇ ଦୁଇଟି ଶବ୍ଦକୁ ମନେ ରଖନ୍ତୁ। ଯେପରି ଆପଣ ଜାଣିଥିବେ, ପିତା, ପିତାର ସମାର୍ଥକ ବୋଧକ ଶବ୍ଦ ହେଉଛି ଦୁଇଟି। କ'ଣ? ଗୋଟିଏ ପିତାର ଅର୍ଥ ହେଉଛି ସ୍ୱାଦ, ଆଉ ଗୋଟିଏ ପିତାର ଅର୍ଥ ହେଉଛି ବାପା। ଠିକ୍ ସେହିପରି, ବୁଝିପାରିଲେ? ଏହାର ଗୋଟିଏ ଉଦାହରଣ ହେଉଛି, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଅର୍ଥ, ଆପଣ ପ୍ରଥମ ପାଦଟିକୁ ଲକ୍ଷ୍ୟ କରନ୍ତୁ ଏବଂ ବାକ୍ୟର ଦ୍ୱିତୀୟ ପାଦଟିକୁ ମଧ୍ୟ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ପ୍ରଥମ ପାଦରେ ଥିବା ପ୍ରଥମେ ଯେଉଁ ନଳିନୀ ଲେଖାଯାଇଛି, ତାହାର ଅର୍ଥ ଗୋଟେ ସମ୍ବୋଧନ ପଦ, ଅର୍ଥାତ୍ ଗୋଟିଏ ସୁନ୍ଦରୀ ରମଣୀକୁ ସମ୍ବୋଧନ କରି କୁହାଯାଇଛି। ଦ୍ୱିତୀୟ ନଳିନୀର ଅର୍ଥ ହେଉଛି ପୁଷ୍କରିଣୀ ଏବଂ ତୃତୀୟ ନଳିନୀର ଅର୍ଥ ହେଉଛି ପଦ୍ମ। ଅର୍ଥାତ୍ ପ୍ରଥମ ପାଦରେ ତିନୋଟି ନଳିନୀର ଅର୍ଥ ଭିନ୍ନ ଭିନ୍ନ। ଦ୍ୱିତୀୟ ପାଦଟିକୁ ଦେଖନ୍ତୁ। ଦ୍ୱିତୀୟ ପାଦରେ ପ୍ରଥମେ ଯେଉଁ ଭ୍ରମରେ ଲେଖାଯାଇଛି, ତାହାର ଅର୍ଥ ହେଉଛି ଭ୍ରମର। ଦ୍ୱିତୀୟରେ ଯେଉଁ ଭ୍ରମରେ ଲେଖାଯାଇଛି, ତାହାର ଅର୍ଥ ହେଉଛି ଭୁଲରେ ଏବଂ ତୃତୀୟ ଭ୍ରମରର ଅର୍ଥ ହେଉଛି ଭଉଁରୀରେ। ଏବେ ଆପଣ ସଂଜ୍ଞାକୁ ତୁଳନା କରି ନିଶ୍ଚିତ ରୂପେ ଭଲ ଭାବରେ ଏହି ଯମକ ଅଳଙ୍କାରକୁ ବୁଝିସାରିଥିବେ। ଠିକ୍ ଅଛି। ଶବ୍ଦାଳଙ୍କାରର ଶେଷ ଅଳଙ୍କାର ହେଉଛି ଶ୍ଲେଷ ଅଳଙ୍କାର। ସଂଜ୍ଞା: ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ଶ୍ଲେଷ ଅଳଙ୍କାର ହୁଏ। ଉଦାହରଣ ଦେଖିବା, ଆପଣ ନିଶ୍ଚିତ ରୂପେ ବୁଝିପାରିବେ। ଉଦାହରଣଟି ହେଉଛି, ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଏଠାରେ ପ୍ରଥମ ପାଦକୁ ଲକ୍ଷ୍ୟ କରନ୍ତୁ, ନାକଶିରି ଏବଂ ଦାନ ବୋଲି ଲେଖାଯାଇଛି। ନାକଶିରିର ଅର୍ଥ ମଧ୍ୟ ଦୁଇ ପ୍ରକାର, ଯଥା ନାକଶିରିର ଅର୍ଥ ହେଉଛି ସ୍ୱର୍ଗ ସମ୍ପଦ ଏବଂ ଆଉ ଗୋଟିଏ ପ୍ରକାରରେ ହେଇପାରିବ କ'ଣ ନା ନାକର ସୌନ୍ଦର୍ଯ୍ୟ। ସେହିପରି ଦାନ ଯେଉଁ ଲେଖାଯାଇଛି, ଦାନର ଅର୍ଥ ମଧ୍ୟ ଦୁଇ ପ୍ରକାରର, ଯଥା ପ୍ରଥମେ କ'ଣ ହେବ? ଦାନ ଦେବା ହେଇପାରିବ, ଯେଉଁଟାକୁ ଆମେ ପ୍ରଦାନ କରିବା କହୁଛେ, ଏବଂ ଦ୍ୱିତୀୟରେ ହେଇପାରିବ ଛେଦନ କରିବା। ଦା ଧାତୁ ଅର୍ଥ କାଟିବା ଏବଂ ଦେବା ମଧ୍ୟ ହେବ। ତେଣୁକରି ଦୁଇଟି ଅର୍ଥ ବାହାରୁଛି। ଗୋଟିଏ ଶବ୍ଦ କିନ୍ତୁ ଦୁଇଟି ଦୁଇଟି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି। ବୁଝିପାରିଲେ? ଦ୍ୱିତୀୟ ପାଦରେ ବିହର କାନନର ଅର୍ଥ ଦୁଇ ପ୍ରକାରର, ଯଥା ବିହରର ଅର୍ଥ ବନରେ ଭ୍ରମଣ କର, କାନନର ଅର୍ଥ ଆଲିଙ୍ଗନ କରକୁ ବୁଝାଯାଉଛି। ଏବଂ ଅନ୍ୟ ପ୍ରକାରରେ ବିହର, ବି ଦେଖନ୍ତୁ ଆପୋଷ୍ଟ୍ରଫି କମା ଭିତରେ ଅଛି, ବିହରର ଅର୍ଥ ହେଉଛି ଛେଦନ କର ଏବଂ କାନନ, କାନ ଏବଂ ନ ଅଛି ଆପୋଷ୍ଟ୍ରଫି କମା ଭିତରେ, ତାର ଅର୍ଥ ହେଉଛି ଛେଦନ କର ଓ ଆଲିଙ୍ଗନକୁ ନ କର। ବୁଝିପାରିଲେ? ସଂଜ୍ଞା ହିସାବରେ ଏହି ଦୁଇଟି ପାଦର ଅର୍ଥ ଏବଂ ପାଦ ମଧ୍ୟରେ ଥିବା ଭିନ୍ନ ଶବ୍ଦର ଅର୍ଥ ମଧ୍ୟ ବୁଝିପାରିଲେ। ଏବେ ଆସନ୍ତୁ ପଢ଼ିବା ଦ୍ୱିତୀୟ ପ୍ରକାର ଅଳଙ୍କାର, ଯାହା ହେଉଛି ଅର୍ଥାଳଙ୍କାର। ଅର୍ଥାଳଙ୍କାରର ପ୍ରଥମ ଅଳଙ୍କାର ହେଉଛି ଉପମା ଅଳଙ୍କାର। ଉପମା ଅଳଙ୍କାରର ସଂଜ୍ଞା ହେଉଛି, ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ସାଦୃଶ୍ୟ ସାଧାରଣ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ ଉପମା ଅଳଙ୍କାର ହୁଏ। ଅର୍ଥ ମୁଁ ଆପଣଙ୍କୁ ଅତି ସହଜରେ ବୁଝାଇ ଦେଉଛି। ଉପମାନ ଏବଂ ଉପମେୟ, ଆପଣ ମନେ ପକାନ୍ତୁ ସମାସ। ସମାସ ପଢ଼ିଲା ବେଳେ ଜାଣିଥିବେ ଦୁଇଟି ଥିଲା, ଗୋଟିଏ ଉପମାନ, ଗୋଟିଏ ଉପମେୟ। ଗୋଟିଏ ଉଦାହରଣରେ ଆପଣ ସହଜରେ ବୁଝିପାରିବେ। ମନେ ପକାନ୍ତୁ, ଉଦାହରଣଟି ଥିଲା ଗୋଟିଏ, ମୁଖ ଚନ୍ଦ୍ର ପରି ସୁନ୍ଦର। ଏଠାରେ ଥିବା ଯେଉଁ ମୁଖ ଅର୍ଥ ଯାହାକୁ ତୁଳନା କରାଯାଏ ତାହା ହେଉଛି ଉପମେୟ ଏବଂ ଯାହା ସହିତ ତୁଳନା କରାଯାଏ ତାହା ହେଉଛି ଉପମାନ। ଅର୍ଥାତ୍ ମୁଖଟିକୁ ଚନ୍ଦ୍ର ସହିତ ତୁଳନା କରାଯାଉଛି, ତାହେଲେ ମୁଖ ଏଠି ଥିଲା କ'ଣ? ଉପମେୟ। ଏବଂ ଯାହା ସହିତ ତୁଳନା କରାଯାଉଛି, ଅର୍ଥାତ୍ ଚନ୍ଦ୍ର ସହିତ, ଚନ୍ଦ୍ର ହେଲା ଏଠାରେ ଉପମାନ। ଏହି ଉପମାନ ଏବଂ ଉପମେୟ ଏହି ଉପମା ଅଳଙ୍କାରରେ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଏବଂ ଏମାନଙ୍କର ଅର୍ଥ ସାଧାରଣ ହୋଇଥାଏ। ବୁଝିପାରିଲେ? ଆସନ୍ତୁ ଗୋଟେ ଉଦାହରଣ ଦେଖିବା। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଆପଣ ପ୍ରଥମେ ଭାବନ୍ତୁ, ଏଠାରେ ଉପମେୟ ଏବଂ ଉପମାନ ନିହାତି ଥିବ। ଉପମେୟ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଥିଲି, ମୁଖଟି ଚନ୍ଦ୍ର ପରି ସୁନ୍ଦର, ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଥିଲା। ଏଠି ସେମିତି ଖଣ୍ଡ ଖଣ୍ଡ ଯେଉଁ ଧଳା ମେଘ ଆମର ଆକାଶରେ ଯେପରି ଦେଖାଯାଆନ୍ତି, ଯେଉଁଭଳି ଭାବେ ଦେଖାଯାଉଛନ୍ତି, ଠିକ୍ ସେହିପରି ଆମ ନୀଳ ସମୁଦ୍ରରେ ବୋଇତ ଭାସିଲେ ମଧ୍ୟ ସେହିପରି ଦେଖାଯାଏ। ଅର୍ଥାତ୍ ସୁନୀଳ ଅମ୍ବରକୁ କୁହାଯାଉଛି ଏଠି ଉପମେୟ ଏବଂ ନୀଳ ସମୁଦ୍ରରେ ଯେଉଁ ଭାସୁଥିବା ବୋଇତକୁ କୁହାଗଲା ଉପମାନ। ବୁଝିପାରିଲେ? ଏବଂ ଏଥିରେ ସାଧାରଣ ଧର୍ମ ତାହେଲେ କ'ଣ ରହିଲା? ନିହାତି ରୂପେ ଉପରେ ମଧ୍ୟ ସେଇଟା ଦେଖାଯାଉଛି ଭାସିବା ପରି, ସମୁଦ୍ରରେ ମଧ୍ୟ ସେୟା ରହେ ଭାସିବା ପରି। ତାହେଲେ ଏଠି ଭାସିବା ହେଉଛି ଏକ ସାଧାରଣ ଧର୍ମ। ବୁଝିପାରିଲେ ଆପଣ? ଅର୍ଥ ଅଳଙ୍କାରର ଦ୍ୱିତୀୟ ଅଳଙ୍କାର ହେଉଛି ରୂପକ ଅଳଙ୍କାର। ରୂପକ ଅଳଙ୍କାରର ସଂଜ୍ଞା ଆସନ୍ତୁ ଶୁଣିବା। ଉପମାନ ଏବଂ ଉପମେୟ ମଧ୍ୟରେ ଅଭେଦ କଳ୍ପିତ କିମ୍ବା କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୁଏ। ଅର୍ଥାତ୍ ଉପମାନ ଏବଂ ଉପମେୟ ମଧ୍ୟରେ ଅନେକ ପ୍ରକାରର ଆରୋପ କରାଯିବ, ଅର୍ଥାତ୍ ଅଭିଯୋଗ କରାଯିବ କହିଲେ ଚଳେ। ସେହି ପ୍ରକାର ଅଳଙ୍କାରକୁ ରୂପକ ଅଳଙ୍କାର କୁହାଯାଏ। ଆସନ୍ତୁ ଗୋଟେ ଉଦାହରଣ ଦେଖିବା। ଦାରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏଠାରେ ଦେଖନ୍ତୁ, ଦାରିଦ୍ରତା ସହିତ ପଙ୍କକୁ ତୁଳନା କରାଯାଇଛି, ଯାହାକୁ ଗୋଟେ ପଙ୍କର ଆରୋପ ଲାଗିଛି।
ସେହିପରି ଜୀବନ ଉପରେ ମଧ୍ୟ ସରର ଯେପରି ଏକ ଲେପ ପଡ଼ିଯାଇଛି, ତା ସହିତ ତୁଳନା କରାଯାଇଛି, ଏହା ଏକ ଆରୋପ ସଦୃଶ। ଏବଂ ଜଞ୍ଜାଳ ଉପରେ ଜଳଦ ଜଳେର ମଧ୍ୟ ଏକ ଆରୋପ ଲାଗିଛି। ଏହି ପ୍ରକାର ଅଳଙ୍କାରକୁ ଆମେ ରୂପକ ଅଳଙ୍କାର ବୋଲି କହିବା। ବୁଝିପାରିଲେ? ଏବେ ଆସନ୍ତୁ ପଢ଼ିବା ଅର୍ଥାଳଙ୍କାରର ଅନ୍ୟ ଏକ ଅଳଙ୍କାର, ଯାହା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। ଏହାର ସଂଜ୍ଞା ଆସନ୍ତୁ ଦେଖିବା। ପ୍ରକୃତ ବସ୍ତୁରେ, ଅର୍ଥାତ୍ ଯେଉଁଟା ଉପମେୟ, ଅପ୍ରକୃତ ବସ୍ତୁ ଯଥା ଯେଉଁଟା ଉପମାନ ର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଆହୁରି ଏକ ସହଜରେ ବୁଝିପାରିବେ ଏହି ଅଳଙ୍କାରକୁ। ଏହି ଅଳଙ୍କାରରେ ମନେ ରଖନ୍ତୁ, କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ ଏହିପରି ଲାଗିଥିବ, ଜାଣିବେ ଏଇଟା ହେଇଥିବ ତୁମର କି ଅଳଙ୍କାର ନା ଉତ୍ପ୍ରେକ୍ଷା ଅଳଙ୍କାର। ଗୋଟେ ଉଦାହରଣ ଦେଖିବା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀର ଭେଦି କିବା ଉଠେ ଐରାବତ। ଆପଣଙ୍କୁ ବେଶୀ କିଛି ଭାବିବାର ନାହିଁ। ଦେଖନ୍ତୁ, ଏଇ ଯେଉଁଟା କହିଲି କି, ସତେ କି, ସିନା, ସତେ, ଅବା, କିବା, ବୋଧେ, ବା ଇତ୍ୟାଦି ଲାଗିଥିବ। ଦେଖନ୍ତୁ, ଏଥିରେ ଲାଗିଛି ଗୋଟେ କିବା ଲାଗିଛି, ତାହେଲେ ଜାଣିବେ କି ଅଳଙ୍କାର? ଉତ୍ପ୍ରେକ୍ଷା ଅଳଙ୍କାର। ବୁଝିପାରିଲେ? ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଏବଂ ଆପଣଙ୍କ କାମରେ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।